ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିସାରିବେଣି କ'ଣ ଆଜିର ବ୍ଲଗ୍ରେ ଅଛି। ତଥାପି ପୁଣି ଥରେ ଜଣାଇ ଦେଉଛି, ମୋ ପୁତୁରାର ପୁରା ବ୍ରତଘରର ସବୁ ରିଚୁଆଲ୍ସ ସେ ବ୍ଲଗ୍ରେ ଅଛି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗୋଟେ ଗୋଟିକେ ସବୁ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ ଯେ ଚାରି କର୍ମ ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। କେମିତି କ'ଣ ସବୁ ସଜଡ଼ା ହୁଏ, କଳସ ବସେ, ହୋମ ପାଇଁ ବେଦୀ ସଜଡ଼ା ହେଇଛି। ଆଉ ଚାରି କର୍ମଟା ଘର ଭିତରେ ହୁଏ, ତ ସେଥିପାଇଁ ଏଇଟା ଘର ଭିତରେ ହେଉଛି, ମାନେ ଡାଇନିଂ ସ୍ପେସ୍ରେ। ତ ଏଇଠି ସବୁ ସଜଡ଼ା ସଜଡ଼ି ଚାଲିଛି ଆଉ ଅଳ୍ପ ସମୟ ପରେ ଚାରି କର୍ମ ଆରମ୍ଭ ହେଇଯିବ। ଭୋଗ, ଫୁଲ କେ ବହୁତ ସାରା ଜିନିଷ। ତ ଯେଉଁମାନେ ବ୍ରାହ୍ମଣ ଘରର ହେଇଥିବେ, ନିଶ୍ଚିନ୍ତ ଏସବୁ ବିଷୟରେ ଜାଣିଥିବେ। ଯେଉଁମାନେ ବି ଜାଣିନାହାନ୍ତି, ତ ଏଇ ପୁରା ଭିଡ଼ିଓରେ ମୁଁ କିଛି କିଛି ରିଚୁଆଲ୍ ସବୁ ଦେଖିବା ପାଇଁ ଟ୍ରାଏ କରିଛି। ହଁ, ବ୍ରତ ଘରର କିଛି ରିଚୁଆଲ୍ସ ଦେଖେଇ ପାରିନି, କାହିଁକିନା ମୋର କାମ ରହିଯାଇଥିଲା ଏପଟ ସେପଟ ହେଇକି। ତ ଚାରିକର୍ମର ଅଧା ବହୁତ କିଛି ସୁଟ୍ କରିଛି। ତା ସହିତ ପ୍ରତି ଆରମ୍ଭରେ କ'ଣ କ'ଣ ହୁଏ, ବାଡ଼ୁଅ ପାଣି ଗାଧୁଆଠୁ ଆରମ୍ଭ କରି, ଦିଅଁ ମଙ୍ଗୁଳିବାଠୁ ଆରମ୍ଭ କରି, ରାତିରେ ମଙ୍ଗନହାଣ୍ଡି ବସିବା, ସବୁ କିଛି। ଆଉ ହଁ, ତା ସହିତ ଆମ ଠାକୁର ବାହା ବି ସେଦିନ ରାତିରେ ଥିଲା, ତ ତାର ଭିଡ଼ିଓ ବି ଅଛି। ଆଉ ଏସବୁ ଭିତରେ ଏପଟେ ଚାଲିଥିଲା ରୋଷେଇ, କାହିଁକିନା ଚାରିକର୍ମ ଦିନ ଟିକେ ଆଇଁଷ ହୁଏ ଯାହା ବି ହେଲେ। ତ ସେଥିପାଇଁ ଏଇଠି ଦେଖନ୍ତୁ ଘାଣ୍ଟ ବସିଛି, ମାଛ ଘାଣ୍ଟ। ସାଧା ବି ହେଇଛି ଯେଉଁମାନେ ସାଧା ଖାଇବେ, ଆଉ ଯେଉଁମାନେ ଆଇଁଷ ଖାଇବେ ଏଇଠି ଚିଙ୍ଗୁଡ଼ି ଘାଣ୍ଟ। ଆଉ ଘାଣ୍ଟଟା ସ୍ପେଶାଲି ମୁଁ ବନେଇଥିଲି, ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ତ ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚିନ୍ତ ଜଣାଇବେ।
ସର୍ବ ଉପଚାରାର୍ଥେ ଆଦ୍ୟ ନୈବେଦ୍ୟ ସ୍ୱାହା।
ଗୋଟେ ପୁରୁଣା ଗାମୁଛା କି ହାତ ପୋଛିବେ।
ଗ୍ରହଣ କ୍ଷେତ୍ରାଣಂ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ଓಂ ଭୂ ସ୍ୱାହା ଇଦं ଭୂ। ପୁନଃ ଚତୁରାଜ୍ୟ ଗ୍ରହଣ ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ଭୁବ ସ୍ୱାହା ଇଦं ଭୁବ। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ସ୍ୱ ସ୍ୱାହା ଇଦं ସୂର୍ଯ୍ୟାୟ। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦं ସୂର୍ଯ୍ୟେଭ୍ୟଃ ସ୍ୱାହା ସ୍ୱାହା ଇଦं ଅଗ୍ନୟେ। ତିନିଥର ହେଲା। ତାପରେ କଣ?
ତିନି ଭାଗ।
ହଁ।
ତିନି ଭାଗ କରି ତିନିଟା ବେଣୀ କରିବା କଥା।
ବେଣୀ ହେଲାନି, ସେ ହେଲା ବେଣୀ।
ଭୋର ମାସ ଗଲା।
ହଁ।
ତଦୁପରେ ଉଦୁମ୍ବର ଫଳ।
ହଁ,
ଉଦୁମ୍ବର ପିଣ୍ଡରେ ଯୋଉ ଢିକ କାଠି କାକୁଡ଼ି ତିନିଟାକୁ ଏକତ୍ର କରିକିରି ବେଣୀରେ ବାନ୍ଧିବ।
ହଁ, ସେ ବେଣୀରେ
ସେ ଖୋସାରେ ଖୋସି ଦିଅ।
ଖୋସି ଦଉନ।
ସେ ଖୋସା କରୁଛନ୍ତି, ଖୋସି ଦଉନ। ଆସ୍ତେ ଖୋସିବ, କେଞ୍ଚି ହେଇଯିବ।
ବାନ୍ଧିଲେ ମନ୍ତ୍ର ଅଛି, ଅକ୍ଷତ ଲଗେଇବ।
ହଁ, ଆଗକୁ ଲଗା, ତା ଲଗା ଲଗେଇ। ହଁ, ତାପରେ?
ଓ ବାନ୍ଧିଲ।
ହଁ।
ହେଲା।
ହଁ, କାଢିବ। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ।
ଏଠି ତାର ଦକ୍ଷିଣ କର୍ଣ୍ଣ
ସୁନା ମୁଦିଟାକୁ ରଖିବା
ତାର ଦକ୍ଷିଣ କର୍ଣ୍ଣ ସମୀପରେ ତିନିଥର ଆୟୁଷ ମନ୍ତ୍ର ବୋଲିବ। କିଏ? ପିତା।
ପିତା ବୋଲିବ।
ଓମ୍ ଅଗ୍ନେ ଆୟୁଷ୍ମା
ଯାହା ବୋଲୁଛୁ
ଆୟୁଷ୍ମନ୍ତଂ କରୋମି।
ଆୟୁଷ୍ମନ୍ତଂ କରୋମି।
ଓಂ ସମ ଆୟୁଷ୍ମା ଆୟୁଷ୍ମନ୍ତଂ କରୋମି। ଓಂ ବ୍ରହ୍ମା ଆୟୁଷ୍ମତ ବ୍ରହ୍ମଣେ ଆୟୁଷ୍ମତେନ ଆୟୁଷ୍ମନ୍ତଂ କରୋମି। ଓಂ ଦେବା ଆୟୁଷ୍ମନ୍ତମସ୍ତେ ମୃତେନ ଆୟୁଷ୍ମନ୍ତମସ୍ତେ ଆୟୁଷ୍ମନ୍ତଂ କରୋମି। ଓಂ ଋଷୟ ଆୟୁଷ୍ମନ୍ତମସ୍ତେ ଏବୈତେ ଆୟୁଷ୍ମନ୍ତେନ ଆୟୁଷ୍ମନ୍ତଂ କରୋମି। ଓಂ ଆୟୁଷ୍ମନ୍ତସ୍ତେ ସୋଧାଭିः ଆୟୁଷ୍ମନ୍ତମସ୍ତେନ ଆୟୁଷ୍ମନ୍ତଂ କରୋମି। ଓಂ ଯଜ୍ଞ ଆୟୁଷ୍ମନ୍ତଂ ଆୟୁଷ୍ମନ୍ତେନ ଆୟୁଷ୍ମନ୍ତଂ କରୋମି। ଓಂ କଶ୍ୟପସ୍ୟ ଆୟୁଷं
ଯମଦଗ୍ନି ତ୍ୟାୟୁଷଂ ଦେବାନା ତ୍ୟାୟୁଷଂ ତନ୍ମେ ତ୍ୟାୟୁଷଂ।
ହେଲା, ତାପରେ
ଏବେ ରାତି ହେଇଗଲାଣି ଆଉ ଏବେ ମଙ୍ଗନ ହାଣ୍ଡି ବସିବ, ଆଉ ତା ପୂର୍ବରୁ ବେଦୀରେ ଚିତା ପଡ଼ୁଛି। ଏମିତି ଚିତା ତ ସମସ୍ତଙ୍କ ଘରେ ବେଦୀରେ ପଡ଼ୁଥିବ, ଆପଣମାନେ ଦେଖୁଥିବେ। ତ ଏଇଠି ମୁଁ ବି ଦେଖେଇ ଦେଉଛି, ଆମ ବେଦୀ ଲିପା ହେଇକି ସେଇଠି ଚିତା ପଡ଼ୁଛି। ଆଉ ଏଇ ଚିତା ପଡ଼ି ସାରିଲା ପରେ ଆମର ମଙ୍ଗନ ହାଣ୍ଡି ବସିବ। ଯେଉଁଦିନ ଚାରିକର୍ମ ହେଇଥାଏ, ସେଦିନ ମଙ୍ଗନ ହେଇଥାଏ ନା, ତ ତା ପାଇଁ ମଙ୍ଗନ ହାଣ୍ଡି ବସିବ। ବାହାଘରରେ ଯେମିତି ଯାହା ରିଚୁଆଲ୍ସ ହେଇଥାଏ, ବ୍ରତଘର ବି ପୁରା ସେମ୍ ସେମିତି ରିଚୁଆଲ୍ସ ହେଇଥାଏ। ଆଉ ଆମ ବ୍ରାହ୍ମଣ ଘରେ କୁହନ୍ତି ଯେ ପୁଅର ବ୍ରତଘର ମାନେ ଅଧା ବାହାଘର ସରିଯାଇଥାଏ, ଆଉ ବାକି ବାହାଘର ଯାହା ଥାଏ।
ଦେଖୁଛୁ କେମିତି ଉଲୁ ଉଲୁ ହଉଛି? ଏଠି ବସିକି ଦେଖୁନୁ।
ଦେଖାହବ ହେଲୋ ନାଇଁ।
ହୁଳୁହୁଳି ପକଉନ। ଜୁନା ଯା କରିଦିଅ। ଉଲୁ ଉଲୁ ପକେଇଦେଲୁ। ଦେଖିଲ ମୋ ଝିଅ କେମିତି ଉଲୁ ଉଲୁ ପକେଇଲା। ଆଉ ଟିକେ ଉଲୁ ଉଲୁ ପକା, ଉଲୁ ଉଲୁ କରିଦେ।
ନେ ତୋ ହଳଦର।
ଆଉ ଗୋଟେ ଯୋଉ ବ୍ରତ ଦରକାର ହବ ହାଣ୍ଡିଟା କଣ?
लगाने वाली गेंद ही आउट का सबब बनी थी। पहला मैच खेली थी यहाँ पर।
ଓಂ ଶରଣାଗତ ବିନାଶଂ ପରିତ୍ରାଣଂ ପରାୟଣୀ ସର୍ବେ ଶକ୍ତି ନାରାୟଣୀ ନମସ୍ତେ। ସର୍ବେ ସର୍ବେ ସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୈଭ୍ୟାଙ୍ଗ ସାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ। ବିତରଣଂ ପରିଣାମଂ ପଦାୟିନୀ ସର୍ବେ ଶକ୍ତି ହରିଦେବୀ ନାରାୟଣୀ ନମସ୍ତୁତେ।
ଗୋଗୋ, କୁଆଡ଼େ ଯାଉଛ?
ସର୍ବଶକ୍ତି ସମନ୍ୱିତେ ଭୈଭ୍ୟାଙ୍ଗ ସାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତେ।
କହୁନ। ହଁ, ଆଚ୍ଛା, ହଁ, ହେଲା ହେଲା ହେଲା, ଚାଲ।
ଓಂ ପତିଭୂତାୟ ନମଃ। ସନ୍ତାକାରଂ ଭୁଜାଶୟନ ଜ୍ୟୋତି ଦୀପୟं ପତିଭୂତାୟ ନମଃ। ଧୂପं ତଥା ଦୀପं ତଥା ଏଷାତ୍ମନ୍ୟାଦି ସମର୍ପୟାମି ନମୋ ନମଃ ଧୂପାର୍ଥେ ଦୀପାର୍ଥେ।
ସେ ଚପଲଟା ପିନ୍ଧିକି ଆସିଲେ ଚାଲି ଚାଲି ଯାଇଥାନ୍ତା।
ଦୈବ ଧ୍ୟାନମୁଦ୍ରା ମହାମୁଦ୍ରା ଏଷ ଅମୃତପୂର୍ଣ୍ଣं ପରିକରଣାମି ସମର୍ପୟାମି ନମୋ ନମଃ। ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ନମଃ, ଶ୍ରୀ ନମଃ। ଏଷ ଅମୃତଫଳं ପସରଣମସି ସମର୍ପୟାମି। ଚଣ୍ଡାର୍ଥ ଚନ୍ଦନ ବିଦ୍ୟଂ ସୁଧା ଏଷାତ୍ମନ୍ୟାଦି ସମର୍ପୟାମି ନମୋ ନମଃ। ଓಂ ସୃଷ୍ଟି ବିଷ୍ଟି ବିନାଶିନୀ ଶକ୍ତିଭୂତେ ସନାତନୀ ପତି ନାରାୟଣୀ ନମସ୍ତେ। ନାରାୟଣୀ ନମସ୍ତେ। ମନ୍ତ୍ରହୀनं
ସବୁ ଆସିବ।
ଭକ୍ତିହୀनं
ସବୁ ଜଣା। ହୁଳୁହୁଳି ପକେଇଦେ ଗୋଗୋ, ହୁଳୁହୁଳି ପକେଇଦେ, ହୁଳୁହୁଳି ପକେଇଦେଲୁ, ହୁଳୁହୁଳି ପକେଇଦେଲୁ।
ସମସ୍ତଙ୍କର ସପରିବାର ମଙ୍ଗଳ ବିଧାନ କରନ୍ତୁ। ବର୍ତ୍ତମାନ
ଶଙ୍ଖ ଫୁଙ୍କି ଦେଲୁ।
କହିଲେ ଏଇ ଠାକୁରଙ୍କ ପାଇଁ
ମୁକୁଟଟା ଦିଆହବ। ମା ଜଗତ ଜନନୀ। ଏଇଠି ଲଗେଇବୁ ଇଏ ସିନ୍ଦୁର ପତ୍ର ଅଛି କି? ଏଇଠି ସାତଟା ଲଗେଇବୁ, ତାପରେ।
ଏଇଟା ଦେଖନ୍ତୁ, ଆମ ମନ୍ଦିରର ପୁରା ମାନେ ପୁରା ମନ୍ଦିର ଏରିଆ। ଏଇଟା ମଣ୍ଡପଟା ପୁରା ବାହାଘର ହୁଏ। ଏଇଠି ଦେଖନ୍ତୁ, ଯେଉଁ ଶିବ ବିବାହ ହେଇଥିଲା, ଷଣ୍ଡ ଥୁଆ ହେଇଛନ୍ତି, ସଜା ହେଇଥିଲେ। ଏ ପୁରା ମାନେ ଆମ ମନ୍ଦିରରେ ଯେଉଁ ସବୁ ବାହାଘର ହୁଏ ନା, ଭୋଜି ଏଇଠି ହୁଏ। ଆମର ଆଜି ମାନେ ବ୍ରତଘରର ଭୋଜି ବି ମନ୍ଦିରରେ ହିଁ ହେଉଛି। ଯେହେତୁ ବାହାରେ ବର୍ଷା ହେଉଛି, ତ କାଳେ ଅସୁବିଧା କ'ଣ ହେବ ବୋଲି ମାନେ ଖାଇବା ପିଇବା ବେଳକୁ, ସେଥିପାଇଁ ମନ୍ଦିରରେ ଭୋଜିର ଆରେଞ୍ଜମେଣ୍ଟ କରାହେଇଛି। ଏପଟେ ଆମ ଶିବଙ୍କ ମନ୍ଦିରକୁ ଯିବାକୁ ମାନେ ଗେଟ୍। ଆଉ ଏଇଠି ଦେଖନ୍ତୁ ଆମର ମା, ମୁଁ ତ ଆପଣ ଶିବ ଠାକୁରଙ୍କୁ ଦେଖି ସାରିଛନ୍ତି ଭିଡ଼ିଓରେ। ଶିବ ଆଉ ପାର୍ବତୀ ମନ୍ଦିର ଆମର, ଆମ ଗାଁ ମନ୍ଦିର। ଏଠି ଦେଖନ୍ତୁ କେତେ ବଢ଼ିଆ ସ୍ପେସ୍, ଆଉ ଉପରେ ଛାତ ବି ଅଛି। କୌଣସି ମାନେ କାମରେ ଫ୍ୟାନ୍ ବି ଲାଗିଛି, ମାନେ ପାଣିର ବ୍ୟବସ୍ଥା ବି ଅଛି। ଏଇଠି ଦେଖନ୍ତୁ, ପାଣିର ବ୍ୟବସ୍ଥା ବି ଅଛି। ତ କିଛି ବି ଅସୁବିଧା ହେବନି, ଆପଣ ବାହାଘର, ବ୍ରତଘର ଯେକୌଣସି ଭୋଜି କରିପାରିବେ। ଆଉ ଏବେ ସରିଲା ଆମର ଦିଅଁ ମଙ୍ଗୁଳା, ଆଉ ଆମେ ବାହାରିଲୁ। ଯେଉଁ ସାତ ଘରୁ ପାଣି ନିଅନ୍ତି ନା, ଯେଉଁଥିରେ କି ବାଡ଼ୁଅ ପାଣି ଗାଧା ହୁଏ, ଯେମିତି ବାହାଘରରେ ସବୁ କିଛି ପୁରା ସେମିତି ବ୍ରତଘରରେ ହେଇଥାଏ। ତ ଏଇଠି ଘରୁ ଘରୁ 7 ଜଣଙ୍କ ଘରୁ ପାଣି ନିଆହେବ, ଆଉ ସେଇ ପାଣିରେ ଯେମିତି ଆମର ହଳଦୀ ଲଗେଇକି ବେଦୀରେ ଗାଧାନ୍ତି, ମାନେ ବାଡ଼ୁଅ ପାଣି ଗାଧାନ୍ତି, ସେମିତି ବାଡ଼ୁଅ ପାଣି ଗାଧା ହେବ। ତାପରେ ଯାଇ ବ୍ରତଘରର ସବୁ କାମ କାର୍ଯ୍ୟ ଆରମ୍ଭ ହେବ।
ସଇଲା।
ଗାଧେଇ ଯାଇ ଗାଧେଇ ପଡ଼ିବ।
ଶୁଣୁ, ସିଏ ତାର ମା ତାର।
ଏ ସେଇ ଭିତର ନଡ଼ିଆ ଗଛକୁ ଯାଉ ଭାରି। ହଁ, ଏଇଠିକି ପଳା। ରହ ରହ ରହ।
ସରା ଲାଗୁଛି, ଏଇ ସରାଟାକୁ ମାରିବୁ, ଭାଙ୍ଗିଯିବ ଯେମିତି।
ସରା ଉପରେ ଚଢିଯା।
ଚଢିଯା।
ଏଇ ଦି ଗୋଇଠି ଦେ, ଦି ଗୋଇଠି ଦେ।
ଦି ଗୋଇଠି ଦେଇ ଠିଆ ହେଇଯା।
ବସ ବସ ବସ।
ସେ ନିକି ମାଗିରି ଭାଙ୍ଗୁଛି ବା। ସାତ ଥର ଛିଞ୍ଚି ଦିଆ ଗଲା। ମୁହଁଟା ଉପରକୁ ଡାକୁନୁ। ହଁ।
ଚାଲ।
ତାର ଇଏ ଗାମୁଛାଟାକୁ ରଖିଦିଅ, ଆଉ ଗୋଟେ ଗାମୁଛା ଦିଅ, ସେ ଗାଧେଇ ପଡିବ।
ଯା ପାଇବୁ ପା।
ଗାମୁଛାଟା ମନେ କରି ତାର କର୍ମ ଅଛି, ପିନ୍ଧେଇ।
ଜାନ ଚାଲ।
ଓಂ ଅନ୍ତରୀକ୍ଷାୟ, ଓಂ ବାୟବେ, ଓಂ ବ୍ରହ୍ମଣେ, ଓಂ ଛନ୍ଦୋଭ୍ୟ, ଓಂ ପ୍ରଜାପତये, ଓಂ ଦେବେଭ୍ୟ, ଓಂ ଋଷିଭ୍ୟ, ଓಂ ଶ୍ରଦ୍ଧାୟై, ଓಂ ମେଧାୟై। ହଁ ହଁ, ପକଉନି। ଆପରେ କରିବ ଧରିବ ମୋ ପରେ ହେଲା।
ସାଧୁଆଇ ମିଶ୍ର, ସାଧୁଆଇ, ସାଧୁଆଇ ଶାନ୍ତି ନାଇଁ, ସାଧୁଆଇ ଶାନ୍ତି।
ସେ ଯୋଉ ପାଞ୍ଚ ଖଣ୍ଡ କାଠ ଅଛି, ତାକୁ ବୁଡ଼େଇ ପକାଉ। ଅଗ୍ନି ଶୁଶୁଭ ଶୁଶୁଭ ମା ଗୁରୁ, ତାକୁ ଦିଅ, ସେ ବୁଡ଼େଇ ପକାଉ। ଯଥା।
ଆସ୍ତେ ଆସ୍ତେ, ଏତେ ତୁରତୁର କାଇଁ ହଉଛୁ?
ପକେଇକି ନମସ୍କାର କରିଦବୁ। ଏବଂ ଅଗ୍ନି ସୁଶଭ ସଂସବ ଗୁରୁ।
ନମସ୍କାର।
ଯଥା ତମଗ୍ନି ଦେବାନ ଯଜ୍ଞ ନିଧିବା ଅଛି ଏବଂ ମନୁଷ୍ୟାନାଂ ଦେବସ୍ୟ ନିଧିବ ଭୂୟାସ।
ଗୋଟେ ହାତରେ କଣ ସଲାମ?
ସମିଧ।
ଗୋଟେ ହାତରେ ସଲାମ କରୁଛୁ, ହଁ, ଦି ହାତରେ ଜୋର।
ଓಂ ଅଗ୍ନये ସମିଧମାରତି ବୃହତେ ଜାତବେଦସେ ଯଥା ତମଗ୍ନି ସମିଧା ସମିଧତେ ଏବଂ ଅହಂ ଆୟୁଷା ମେଧରା ବର୍ଚସା ପ୍ରଜୟା ପଶୁଭି ବ୍ରହ୍ମବର୍ଚସେନ ସମିଧୋ ଜୀବ ପୁତ୍ର ମମାଚାର୍ଯ୍ୟ ମେଧାଭ୍ୟ ସାମାନ୍ୟ ନିରାକରିଷ୍ଣୁ ଯଶସ୍ୱୀ ତେଜସ୍ୱୀ ବ୍ରହ୍ମବର୍ଚସନ ଭୂୟାସଗୁଁ ସ୍ୱାହା। ସମିଧ ପକେଇକିରି ତାପରେ ଫେର ଆଉ କଣ କାମ? ପାଞ୍ଚ ଖଣ୍ଡ କାଠ ପୂର୍ଣ୍ଣ କାଷ୍ଠ ପଞ୍ଚକ ଅଛି ଟି ଦିଅ। ସେଇ ମନ୍ତ୍ର ଅଗ୍ନି ସୁଶୁଭ ସୁଶୁଭ ମାଙ୍କୁରୁ ଯଥା ତମଗ୍ନି ସୁଶୁଭ ସୁଶୁଭା ଅସି ଓಂ ଏବଂ ମାକୁ ସୁଶୋଭା ସଂସବ ସଂଗୁରୁ ଯଥା ତମଗ୍ନି ଦେବାନାଂ ଯଜ୍ଞ ନିଧିବା ଅସି ଏବଂ ଅହಂ ମନୁଷ୍ୟାଣାଂ ଦେବସ୍ୟ ନିଧିବା ଭୂୟାସଂ। ଅଗ୍ନିଶା ଆୟୁମେ ଦେହି ବର୍ଚଦା ଅଗ୍ନିଶି ବର୍ଚ ମେ ଦେହି ଅଗ୍ନିଜନ୍ୟତନାୟନ ଜନ୍ମାପୂର୍ଣ ମେଧାଗ୍ନେ ଦେବା ସବିତା ଦଧାତୁ ମେଧାମେ ଦେବୀ ସରସ୍ୱତୀୟା ଦଧାତୁ ମେଧାବ ଅଶ୍ୱମେ ଦେବା ଦଧାତାଂ ପୁଷ୍କର ସଜଉ। ହେଲା ବାମ ହସ୍ତେ ଜଳಂ ଗୃହୀତ୍ୱା ତେନ ଦକ୍ଷିଣ ଦକ୍ଷିଣ ପାଣିନା ସ୍ପୃଶତି। ବାମ ହସ୍ତରେ ପାଣି ଧରିବ, ଦକ୍ଷିଣ ହସ୍ତ ତିନି ଆଙ୍ଗୁଠି ଯେମିତି। ଓଂ ଅଙ୍ଗାନି ଚ ମେ ଆପ୍ୟତାଂ ଇତି ଶିରସି, ଓଂ ବାଚ ମେ ଆପ୍ୟତାଂ ମୁଖେ, ପ୍ରାଣଶ୍ଚ ମେ ଆପ୍ୟତାଂ ନାସିକାୟାଂ।
ନାକରେ ମାର।
ମେ ଆପ୍ୟତାଂ ଚକ୍ଷୁଷ।
ଆଖିରେ ମାର।
ଆଖିରେ ବା ମାଇଲୁ ଟିକେ। ବାଁ ହାତରେ ପାଣି ରହିବ, ଦିଆ ହେଇଛି, ସେଇ ଏମିତି ଆଣିକି ସବୁ ମାରିବ। ହେଲା। ଛୋଟ ଆପେ ଛୋଟ ଦଶ ବଡ଼ ଆପେ ବାହୁଦ୍ୱୟ।
ବାହୁରେ, ହାତରେ।
ତତ ଅନାମିକାଗ୍ନେ ଭସ୍ମ ଗୃହୀତ୍ୱା ପ୍ରାୟ କୁରୁତ। ସେଠୁ ଭସ୍ମ ଥିଲା। ତେଲାଟି ତା ଦେହରେ ଖାଲି ପକେଇଦେ। ଲଗେଇବ କଣ?
ଦି ହାତରେ ଘଷିଦେ। ତ୍ରାୟୁଷଂ ଜମଦଗ୍ନି ଲଲାଟେ।
ମୁଣ୍ଡରେ ମାର।
ହଁ।
ଭଲ କି ନେ। ହଁ।
ଜମଦଗ୍ନି ତ୍ୟାୟୁଷଂ କର୍ମୟୁ ତ୍ୟାୟୁଷଂ ହୃଦି କଶ୍ୟପିଷ ତ୍ୟାୟୁଷଂ ଜମଦଗ୍ନି ତ୍ୟାୟୁଷଂ ଇତି ସର୍ବାଙ୍ଗେ। ଦି ବାହୁରେ ମାରିକି ହେଇଗଲା। ଆଉ ତାପରେ ଅଷ୍ଟକୁମ୍ଭ ସ୍ନାନ। ତୀର୍ଥ ଜଳଂ ପୁରେଇତ୍ୱା କଳସାନ ସ୍ଥାପିତ। 8ଟା କଳସ ସ୍ଥାପନ ହେବା କଥା। ପାତିରେ ପାଣି ରଖି ଯୋଗରେ ଛିଣ୍ଡି ପ୍ରଥମ କଳସ ସୂର୍ଯ୍ୟ ଆଦିତ୍ୟ ଓಂ ଭୂମି ସୂର୍ଯ୍ୟ ଆଦିତ୍ୟ ଓಂ ଭୂମି ସୂର୍ଯ୍ୟ ଆଦିତ୍ୟ ଓಂ ଭୂମି ସୂର୍ଯ୍ୟ ଆଦିତ୍ୟ ସୂର୍ଯ୍ୟ ମଣ୍ଡଳ ପୀଠସ୍ଥିତ ସର୍ବଦେବାଦେବୀଭ୍ୟ ସ୍ୱାହା। ଓಂ ରବି ମହାଗ୍ରହାୟ ଓಂ ଚନ୍ଦ୍ର ମହାଗ୍ରହାୟ ଓಂ ମଙ୍ଗଳ ମହାଗ୍ରହାୟ ଓಂ ବୁଧ ମହାଗ୍ରହାୟ ଓಂ ବୃହସ୍ପତି ମହାଗ୍ରହାୟ ଓಂ ଶୁକ୍ର ମହାଗ୍ରହାୟ ଓಂ ଶନିଦେବ ମହାଗ୍ରହାୟ ଓಂ ରାହୁ ମହାଗ୍ରହାୟ ଓಂ କେତୁ ମହାଗ୍ରହାୟ ଆଦିତ୍ୟାଦି ନବଗ୍ରହ ଅଧିଦେବତେଭ୍ୟ ଆଦିତ୍ୟାଦି ନବଗ୍ରହ ପ୍ରତ୍ୟଧିଦେବତେଭ୍ୟ ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟ ଓಂ ଋଗ୍ବେଦାୟ ଓಂ ଯଜୁର୍ବେଦାୟ ଓಂ ସାମବେଦାୟ ଓಂ ଅଥର୍ବବେଦାୟ ସୂର୍ଯ୍ୟାଦି ଅଷ୍ଟାଦଶମାତୃଗଣେଭ୍ୟ ଓಂ ଦଶଧାର ଦେବତାଭ୍ୟ। ଆଉ କିଏ କହିଲେ? ମା ସାବିତ୍ରୀ। ହରି ଓମ୍। ଜଗନ୍ନାଥ।
ତ ଏବେ ଆମେ ବାହାରିଲୁ ରୋଷଣୀରେ ଯିବା ପାଇଁ, ମାନେ ଯେଉଁ ରୋଷେଇ ଯାଆନ୍ତି, ସେଥିପାଇଁ ସବୁ କିଛି ରେଡ଼ି ହେଇସାରିଲାଣି, ମାନେ ବାଜା, ଡିଜେ ଏସବୁ। ତ ଚାଲନ୍ତୁ ଯିବା।
ଝୁଣାରି କରିଦେ।
ତୁ କାଇଁ ଆଗେ ଠିଆ ହେଲୁ? ବନ୍ଦା ବନ୍ଦା କରି।
ମୋର ମନେ ପଡିଯାଉଛି।
ରୋଜି କରୁନୁ।
ଅନ୍ଧାରିଆ କରି ସେପଟ।